Hi guys, welcome to my new vlog. So guys, ଆଜି ଗୋଟେ ଏମିତି ଗୋଟେ ଭିନ୍ନ ଜାଗାକୁ ଯିବାର ଅଛି। ମୁଁ ଯାଉଛି ଆଉ ମୋର ଭଉଣୀ ଯାଉଛି। କୋଉଠି ଯାଉଛୁ, କ'ଣ କରୁଛୁ? ଗୋଟେ ଭଲ ମନ୍ଦିର, ମାନେ ଜଗନ୍ନାଥଙ୍କର ଗୋଟେ ଭଲ ମନ୍ଦିର ଭଦ୍ରକରେ ପ୍ରତିଷ୍ଠା ହେଇଛି, ସେଇଠିକି ଯିବୁ ଆମେ ବୁଲିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମନ୍ଦିରର ଭ୍ୟୁ ବି ଆପଣଙ୍କୁ ଦେଖେଇବି, ଲୋକେସନ୍ ବି ଫୁଲି ବତେଇଦେବି କେଉଁ ପଟେ କ'ଣ ଯିବାକୁ ପଡ଼ିବ। ସୋ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଗାଇଜ୍, ପ୍ରଥମେ ଆମେ ବର୍ତ୍ତମାନ ଏବେ ଅଛୁ ଆମ ଘର ପାଖରେ, ଏଇଠି ମନ୍ଦିର ପାଖରେ ହିଁ ଅଛୁ। ଏଇଠୁ ଆମେ ଫାର୍ଷ୍ଟ ଯିବୁ ଭଦ୍ରକର ବନ୍ଦ ଛକ, ଯୋଉଠିକି ବନ୍ଦ ଛକରୁ ହିଁ ସବୁ ଲୋକେସନ୍ ଆପଣଙ୍କୁ ବତେଇ ହବ, କାରଣ ସମସ୍ତେ ବନ୍ଦ ଛକକୁ ହିଁ ଜାଣିଥିବେ। ମୋ ଘର କୋଉଠି ସେଟା ତ କେହି ଜାଣିନଥିବେ ପ୍ରାୟ। ସୋ ବନ୍ଦ ଛକ ଯିବା, ବନ୍ଦ ଛକରୁ ମୁଁ ଲୋକେସନ୍ ବତେଇବି କୋଉଠୁ କେମିତି କ'ଣ ଯିବାକୁ ପଡ଼ିବ ଆଉ କେତେ ବାଟ ହବ। ବାଟ ଆକ୍ଚୁଆଲି ମୁଁ ଭାବୁଛି ହବ ସେଇ 18-20 କିଲୋମିଟର ଭିତରେ ହବ। କୋଉ ପଟେ କ'ଣ ଯିବାକୁ ପଡ଼ିବ ସେଇ ଗାଇଡ଼ ମୁଁ କରିକି ବତେଇଦେବି କି କୋଉ ପଟେ ହିଁ ଯିବାକୁ ପଡ଼ିବ। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଗାଇଜ୍, ଏବେ ଆମେ ଅଛୁ ଆସିକି ବନ୍ଦ ଛକ ଉପରେ, ଯୋଉଠିକି ଏଇଠି ସତ୍ସଙ୍ଗ ମନ୍ଦିର ଅଛି। ତ ସେଇଠୁ ଆମକୁ ଯିବାକୁ ପଡ଼ିବ ଚରମ୍ପା କେନାଲ ଛକ, ଚରମ୍ପା ଷ୍ଟେସନ ରୋଡ ଆଗକୁ ଟିକେ ଜଷ୍ଟ ଏନ୍ଏଚ୍ରେ। ତ ସେଠୁ ଯାଇକି କେନାଲ ଛକରୁ ରାଇଟ୍ ଟର୍ନ ନେଇକି କେନାଲ ପଟେ ହିଁ ସିଧା ଯିବାକୁ ପଡ଼ିବ। ତ ମନ୍ଦିରର ନାଁଟା ହେଉଛି ଦିଘୀ ଜଗନ୍ନାଥ ମନ୍ଦିର, ଯୋଉଟାକି ଭଦ୍ରକରେ ବହୁତ ଦିନ ଆଗରୁ ହେଲାଣି, ବଟ୍ ପ୍ରତିଷ୍ଠା ରିସେଣ୍ଟଲି ହେଇଛି 15-20 ଦିନ ଆଗରୁ। ତ ସେଇଠିକି ଚାଲନ୍ତୁ ଯିବା, ଯାଇକି ଦେଖିବା ମନ୍ଦିର କେମିତି ହେଇଛି। ହୋଟେଲ ଛକ ପାଖରେ ଯାଉଛୁ, ତ ଆମକୁ ଆହୁରି ବି ଆଗକୁ ଯିବାକୁ ପଡ଼ିବ 4-5 କିଲୋମିଟର ଭଳିଆ, ଯୋଉଟାକି କେନାଲ ଛକ। ରାସ୍ତା ତ ଏବେ ପୁରା କାଚ ହେଇଯାଇଛି ପୁରା ଟୋଟାଲି। ଆଗରୁ ବହୁତ ଗହଳି ରହେ। ବାସ୍ ଜାଗା ଜାଗାରେ ଖାଲି ହମ୍ପସ ଟିକେ ବଢେଇ ଦେଇଛନ୍ତି। ପହଞ୍ଚି ଯାଇଛୁ କେନାଲ ଛକ ପାଖରେ, ଯୋଉଟାକି ଏଇଟା ହଉଛି କେନାଲ ଛକ। ସୋ ଏଇଠୁ ଫାଷ୍ଟ ଆମେ ରୋଡ କ୍ରସ୍ କରିବ। ସୋ କ୍ରସ୍ କରିକି ଆମକୁ ଯିବାକୁ ପଡ଼ିବ କେନାଲ ଛକ। ତାପରେ କେନାଲ ଛକରୁ ପୁରା ସିଧା ହିଁ ଯିବାକୁ ପଡ଼ିବ ଦିଘୀ ମନ୍ଦିର ପାଇଁ। ଏଇଟା ହଉଛି କେନାଲ ଛକ। ତ କେନାଲ ଛକରୁ ଆମକୁ ଲେଫ୍ଟ ସାଇଡ୍ ଯିବାକୁ ପଡ଼ିବ। ସୋ ଏଇପଟେ ବାସ୍ କେନାଲ ଛକ ଆମେ ଛୁଇଁ ନେଲୁ। ତ ଏଇଠୁ ପୁରା ସିଧା ଯିବାକୁ ପଡ଼ିବ ବର୍ତ୍ତମାନ ଆମକୁ ଦିଘୀ ମନ୍ଦିର ପାଇଁ, ଯୋଉଠିକି ସାବରଙ୍ଗ ଟିକେ ଆଗକୁ ହିଁ ପଡ଼ିବ। ସୋ ଚାଲନ୍ତୁ। ସୋ ଗାଇଜ୍, ଆମେ ଆସି ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଯୋଉଟାକି ଦେଖାଯାଉଛି ସେଇଟା ହଉଛି ଠାକୁରଙ୍କର ଜଗନ୍ନାଥ ମନ୍ଦିର, ଯୋଉଟାକି ଦିଘୀ ମନ୍ଦିର ନାଁରେ ପ୍ରସିଦ୍ଧ ହେଇସାରିଲାଣି। ସୋ ଚାଲନ୍ତୁ ମନ୍ଦିର ପାଖକୁ ଯିବା। ଦୂରରୁ ତ ବହୁତ ହି ସୁନ୍ଦର ଦେଖାଯାଉଛି ମନ୍ଦିର। ସୋ ଗାଇଜ୍, ଏବେ ଆସି ମୁଁ ମନ୍ଦିର ପାଖରେ ପହଞ୍ଚିଛି, ବଟ୍ ଏଠି ଦେଖିଲି କି ମୋବାଇଲ ଭିତରକୁ ଆଲାଉ ନାହିଁ, ଯୋଉଟାକି ପ୍ରତିଷ୍ଠା ଆଗରୁ ମୋବାଇଲ ନେଇକି ଯାଇ ହେଉଥିଲା, ବଟ୍ ଏବେ ଭିତରେ ଫଟୋ ଭିଡ଼ିଓ ଉଠେଇବା ପାଇଁ ଆଲାଉ ନାହିଁ। ତ ମୁଁ ଏଠି ବାହାରର ଭ୍ୟୁ ଯାହା ଦେଖେଇ ପାରିବି ଆଉ। ସୋ ଚାଲନ୍ତୁ ବାହାରର କିଛି ଭ୍ୟୁ ଆପଣଙ୍କୁ ଦେଖାଉଛି, ଆଉ ଭିତରୁ ଯାଇକି ଠାକୁରଙ୍କୁ ଟିକେ ଜୁହାର ହେଇକି ଆସିକି ତାପରେ ରିଟର୍ନ ପଳେଇଯିବା। ଏବେ ମନ୍ଦିରର ପହଡ଼ ପଡ଼ିଯାଇଛି, ଯୋଉଟାକି 4:30ରେ ଖୋଲା ହବ, ଯୋଉଟାକି ମୁଁ ଫାଷ୍ଟରୁ ଭାବିଥିଲି ସେୟା ହିଁ ହେଲା। ତ ଏଠି ତ ଭିଡ଼ିଓ କରିବା ଆଲାଉଡ଼ ନାହିଁ, ଫିର୍ ବି ମୁଁ ଟିକେ ଲୁଚି ଛୁପି ଭିଡ଼ିଓ କରିଦେଉଛି। କିଛି ଏମିତିକାର ଭ୍ୟୁ ହେଉଛି ମନ୍ଦିରର।
ବ୍ୟାକ୍ କ୍ୟାମେରା କରି ଦେଖିବ।
ସୋ ଗାଇଜ୍, ଆଜିର ବ୍ଲଗ୍ରେ ଥିଲା ଏତିକି। ପୁଣି ଦେଖା ହେବା ଆଉ କେଉଁ ବ୍ଲଗ୍ରେ। ସୋ ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ତ ଚ୍ୟାନେଲକୁ କରିଦେବ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସବୁଠୁ ଆଗରେ ନୋଟିଫିକେସନ୍ ମିଳିଯିବ। ଆଉ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବେ।
So thanks for watching.